ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ରୂପରେ ମହତ୍ତ୍ୱ କୁହାଯାଇଛି, କାହିଁକି ନା ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। କୁହାଯାଏ, ଯେଉଁ ଘରେ ସବୁବେଳେ ତୁଳସୀ ଗଛର ପୂଜା କରାଯାଏ, ସେହି ଘରେ କେବେ ମଧ୍ୟ ଦରିଦ୍ରତା ଓ ଦୁର୍ଭାଗ୍ୟର ବାସ ହୁଏ ନାହିଁ ଏବଂ ସେହି ଘରେ ସବୁବେଳେ ମହାଲକ୍ଷ୍ମୀ ବାସ କରିଥାନ୍ତି। ତା ସହିତ ତୁଳସୀ ଗଛର ପୂଜା କରିବା ଦ୍ୱାରା ମୋକ୍ଷ ପ୍ରାପ୍ତ ହୋଇଥାଏ ଏବଂ ପାପର ନାଶ ମଧ୍ୟ ହୋଇଥାଏ। କୁହାଯାଏ, ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଦେବୀ ଏବଂ ଦେବତା ନିବାସ କରିଥାନ୍ତି। ତା ସହିତ ତୁଳସୀ ସେହି ଘରର ନକାରାତ୍ମକ ଶକ୍ତିକୁ ସମାପ୍ତ କରିଦେଇଥାଏ ଏବଂ ଘରେ କେବଳ ଓ କେବଳ ସକାରାତ୍ମକ ଶକ୍ତିକୁ ସଞ୍ଚୟ କରିଥାଏ। ପୌରାଣିକ ମାନ୍ୟତା ଅନୁସାରେ ସବୁଦିନ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି, ବୈବାହିକ ସୁଖ ଓ ସମୃଦ୍ଧିର ପ୍ରାପ୍ତ ହୋଇଥାଏ ଏବଂ ମା ଲକ୍ଷ୍ମୀ ସବୁବେଳେ ପ୍ରସନ୍ନ ରହିଥାନ୍ତି। ସେହିପରି ଯଦି ପଦ୍ମପୁରାଣ ବିଷୟରେ କଥା ହେବା, ତେବେ ପଦ୍ମପୁରାଣ ଅନୁସାରେ ଯେଉଁଠି ତୁଳସୀ ଗଛ ଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ନିବାସ ହୋଇଥାଏ ଏବଂ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଗ୍ରହ ମଧ୍ୟ ନଷ୍ଟ ହୋଇଯାଏ। ଯେପରି ସୂର୍ଯ୍ୟ ଉଦୟ ହେବା ପରେ ଅନ୍ଧକାର ନଷ୍ଟ ହୋଇଯାଏ। ଆପଣଙ୍କ ଘରେ କ୍ଲେଶ ରହୁଥାଏ କିମ୍ବା ସବୁବେଳେ ଗରିବ ଦେଖାଯାଏ କିମ୍ବା ଟଙ୍କା ଅଭାବ ଥାଏ ବା ଅଣ୍ଟି ନଥାଏ କିମ୍ବା ଜୀବନରେ କେଉଁ ଆଡ଼ୁ ନା କେଉଁ ଆଡ଼ୁ କିଛି ଚିନ୍ତା ଆସୁଥାଏ, ତାହେଲେ ଆଜି ଆମେ ଆପଣଙ୍କୁ ଖାସ୍ ମନ୍ତ୍ର ବିଷୟରେ କହିବୁ। ଯଦି ତୁଳସୀ ଗଛର ପୂଜା କରିବା ବେଳେ ଏହି ମନ୍ତ୍ରଟି ପାଠ କରିବେ, ତାହେଲେ ମାତ୍ର କିଛି ଦିନ ଭିତରେ ଆପଣଙ୍କର ସମସ୍ତ ଚିନ୍ତା ଦୂର ହୋଇଯିବ ଏବଂ ଘରେ ସ୍ଥାୟୀ ରୂପରେ ମା ଲକ୍ଷ୍ମୀ ବାସ କରିବେ। ତା ସହିତ ଘରେ ଖୁସିର ବାତାବରଣ ମଧ୍ୟ ରହିବ। ଘରେ କେବେ ମଧ୍ୟ ଦୁଃଖ ଦରିଦ୍ର ବାସ କରିବ ନାହିଁ। ତେବେ ଚାଲନ୍ତୁ ଜାଣିବା ସେହି ଖାସ୍ ମନ୍ତ୍ର ବିଷୟରେ। ମନ୍ତ୍ର ଜପ କରିବା ପାଇଁ ସବୁବେଳେ ସକାଳୁ ଆପଣଙ୍କ ଇଷ୍ଟ ଦେବତାଙ୍କର ପୂଜା ନିଶ୍ଚୟ କରନ୍ତୁ। ତାପରେ ତୁଳସୀ ଗଛ ପାଖକୁ ଯାଇ ସବୁଠୁ ପ୍ରଥମେ ପ୍ରଣାମ କରନ୍ତୁ। ତାପରେ ତୁଳସୀ ଗଛରେ ଶୁଦ୍ଧ ଜଳ ଅର୍ପଣ କରନ୍ତୁ। ଆପଣ ଚାହିଁଲେ ଗଙ୍ଗା ଜଳ ମଧ୍ୟ ଅର୍ପଣ କରିପାରିବେ। ତାପରେ ତୁଳସୀ ଗଛରେ ସିନ୍ଦୁର ଓ ହଳଦୀ ଚଢ଼ାନ୍ତୁ। ଏହା ତୁଳସୀ ଗଛର ଶୃଙ୍ଗାର ହୋଇଥାଏ, ଯାହା ସମସ୍ତଙ୍କର ପସନ୍ଦ ହୋଇଥାଏ। ତାପରେ ତୁଳସୀ ଗଛ ପାଖରେ ଘିଅର ଦୀପ ଜାଳନ୍ତୁ ଏବଂ ଧୂପ ଅଗରବତୀ ମଧ୍ୟ ଜାଳନ୍ତୁ। ତୁଳସୀ ଚାରିପଟେ 7 ଥର ପରିକ୍ରମା କରନ୍ତୁ। ତାପରେ ତୁଳସୀ ଗଛ ସାମ୍ନାରେ ବସି କମ୍ ସେ କମ୍ 11 ଥର ତୁଳସୀ ମାଳାରେ ଗୋଟିଏ ଖାସ୍ ମନ୍ତ୍ର ଜପ କରନ୍ତୁ। ମନ୍ତ୍ରଟି ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟಂ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣ ନିଶ୍ଚିତ କରନ୍ତୁ। ମନ୍ତ୍ର ଜପ ପରେ ଆପଣଙ୍କ ସମସ୍ତ ମନସ୍କାମନା ତୁଳସୀ ଗଛକୁ ଛୁଇଁ କହିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ମନସ୍କାମନା ସିଧା ଭଗବାନଙ୍କ ପାଖରେ ପହଞ୍ଚିଥାଏ। ଯେମିତି ଆପଣ ଜାଣିଛନ୍ତି, ତୁଳସୀ ଭଗବାନ ବିଷ୍ଣୁଙ୍କ ଅତି ପ୍ରିୟ। ଏହା ଛଡ଼ା ଭଗବାନ ବିଷ୍ଣୁଙ୍କ ଆରାଧନା ବ୍ରହ୍ମା ମଧ୍ୟ କରିଥାନ୍ତି, ତା ସହିତ ଶିବ ମଧ୍ୟ କରିଥାନ୍ତି। ଯଦି ସ୍ପଷ୍ଟ ଭାଷାରେ କହିବା, ତେବେ ତ୍ରିଦେବଙ୍କ କୃପା ଆପଣଙ୍କ ଉପରେ ପଡ଼ିଥାଏ। ଏହି ମନ୍ତ୍ର ଦ୍ୱାରା ନିଜେ ଭଗବାନଙ୍କୁ ଆପଣଙ୍କର ଇଚ୍ଛା ପୂରା କରିବାକୁ ପଡ଼ିଥାଏ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା, ଗୁରୁବାର ଦିନ ତୁଳସୀ ଗଛ ପାଖରେ କେଉଁ ଜିନିଷଟି ଅର୍ପଣ କରିବା ଦ୍ୱାରା ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ। ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ମାନାଯାଏ। ତୁଳସୀ ଗଛ ଦେବୀ ବୃନ୍ଦାଙ୍କ ଠାରୁ ଜନ୍ମ ନେଇଛି। ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଗଛ ଅଟେ। ପ୍ରାଚୀନ ଗ୍ରନ୍ଥରେ ଏହାର ମହତ୍ତ୍ୱ ବତାଯାଇଛି। ତୁଳସୀ ଗଛ ଆମ ଭିତରେ ଥିବା କେତେକ ରୋଗକୁ ନାଶ କରିବାର ଶକ୍ତି ତା ପାଖରେ ରଖିଥାଏ ଏବଂ ଆମଠାରୁ ନକାରାତ୍ମକ ଶକ୍ତି ଦୂରେଇ ରଖିବାରେ ସମର୍ଥ ମଧ୍ୟ ଅଟେ। ଆମ ଘରକୁ ଆସୁଥିବା ବିପଦକୁ ତୁଳସୀ ଗଛ ରୋକିଥାଏ। ତା ସହିତ ରୋଗକୁ ବି ନାଶ କରିଥାଏ, ଯଦି ଆପଣ ତାକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ଲଗାଇଛନ୍ତି ତାହେଲେ। ଏହା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧାରିଥାଏ। ପ୍ରାଚୀନ କାଳରୁ ହିଁ ଋଷି ମୁନିମାନେ ଆଶ୍ରମରେ ତୁଳସୀ ଗଛକୁ ଲଗାଉଥିଲେ। ରାଜା ମହାରାଜାମାନଙ୍କ ମହଲରେ ମଧ୍ୟ ତୁଳସୀ ଗଛ ଲଗାଯାଉଥିଲା। ତୁଳସୀ ଗଛକୁ ସବୁଦିନେ ଜଳ ଅର୍ପଣ କରିବାର ପରମ୍ପରା ଚାଲି ଆସୁଛି। କେତେକ ଶାସ୍ତ୍ରରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଛି। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେଠାକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ଏହି ଗଛ ଘରେ ରହିବା ଦ୍ୱାରା ମନକୁ ଶାନ୍ତି ଏବଂ ପ୍ରସନ୍ନତା ମିଳିଥାଏ। ଯଦି ଆପଣ ପ୍ରତିଦିନ ତୁଳସୀର ପତ୍ର ଖାଆନ୍ତି, ଏହା କେତେ ପ୍ରକାର ରୋଗ ଏବଂ ବେମାରୀକୁ ରକ୍ଷା କରିଥାଏ ଏବଂ ଆପଣଙ୍କର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ। ସବୁଦିନେ ସକାଳୁ ଜଳ ଅର୍ପଣ କରିବା ବଡ଼ ଶୁଭ ମାନାଯାଏ। କିନ୍ତୁ ଶାସ୍ତ୍ରରେ କିଛି ଏମିତି ଦିନ କୁହାଯାଇଛି, ଯେଉଁଦିନ ତୁଳସୀ ଗଛରେ ଜଳ ଅର୍ପଣ କରିବା ଅନୁଚିତ। ଏହାର ପୂଜା କରିବା ସମୟରେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଏହି ଗଛ ଦ୍ୱାରା ଆପଣ ଘରର ସମସ୍ୟା କିପରି ନିବାରଣ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ କିପରି ସୁଧାରିବେ, ଏହି ସବୁ ବିଷୟରେ ଶାସ୍ତ୍ରରେ ବତାଯାଇଥିବା ମହତ୍ତ୍ୱପୂର୍ଣ୍ଣ କଥାକୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୁଳସୀ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। ଏହି ଦିନ ଚଢ଼ାନ୍ତୁ ନାହିଁ ତୁଳସୀକୁ ଜଳ। ଶାସ୍ତ୍ରରେ ଏପରି କିଛି ଦିନ ବିଷୟରେ କୁହାଯାଇଛି, ଯେଉଁଦିନ ତୁଳସୀକୁ ଜଳ ଚଢ଼େଇବା ଉଚିତ ନୁହେଁ। ପ୍ରତ୍ୟେକ ରବିବାର, ଏକାଦଶୀ, ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀକୁ ଜଳ ଚଢ଼ାନ୍ତୁ ନାହିଁ। ତା ସହ ସୂର୍ଯ୍ୟାସ୍ତ ପରେ ତୁଳସୀର ପତ୍ର ତୋଳନ୍ତୁ ନାହିଁ। ଏହା କରିବା ଦ୍ୱାରା ବାସ୍ତୁଦୋଷ ଲାଗିଥାଏ। ଯେଉଁ ବ୍ୟକ୍ତି ଗୁରୁବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଢାଳିଥାଏ, ରବିବାରକୁ ଛାଡ଼ି ପ୍ରତିଦିନ ସନ୍ଧ୍ୟାରେ ଏହାର ପାଖରେ ଘିଅ ଦୀପ ଜଳାଇଥାଏ, ଏପରି ଘରେ ସବୁବେଳେ ମହାଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଆର୍ଥିକ ସ୍ଥିତି ଦୂରେଇ ଯାଏ। ଦ୍ୱିତୀୟ କଥା, ତୁଳସୀ ଗଛ ଶୁଖିଯିବା। ଧ୍ୟାନ ରଖନ୍ତୁ, ଶୁଖି ଯାଇଥିବା ତୁଳସୀ ଗଛ ଯେପରି ଘରେ ନ ରହୁ ଅଥବା ତୁଳସୀ ଗଛକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଏହାକୁ ନିୟମିତ ରୂପେ ଜଳ ଚଢ଼ାଇ ଏହାକୁ ହରାଭରା ରଖନ୍ତୁ। ତୁଳସୀ ଗଛ ଶୁଖିଯିବା ବହୁତ ଅଶୁଭ ମାନାଯାଏ।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ବାସ୍ତୁ ଟିପ୍ସ ଉପରେ, ହେଲ୍ଥ ଟିପ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।